ଅସୁବିଧାରେ ଥିବା ବ୍ୟକ୍ତିଙ୍କର ସାଥୀ ସାଜିଛନ୍ତି ସବ୍ୟସାଚୀ। କରୋନା କାଳରେ ସେ କେବଳ ରିଲ୍ ନୁହେଁ, ରିଅଲ୍ ଲାଇଫ୍ ହିରୋ ବୋଲି ପ୍ରମାଣିତ ହୋଇସାରିଛି। ପ୍ରବାସରେ ଥିବା ଓଡ଼ିଆଙ୍କୁ ଫେରାଇ ଆଣିବା କାମ ହେଉ କି ଅସୁବିଧାରେ ଥିବା ଓଡ଼ିଆଙ୍କ ପାଇଁ ସେ ସବୁବେଳେ ପ୍ରସ୍ତୁତ ହୋଇ ରହିଥାନ୍ତି। ତେବେ ନିଜ କ୍ୟାରିୟର ଆରମ୍ଭର ନାୟିକା ସାଜିଥିବା ସାଥୀ କଳାକାର ପାଇଁ ଆଜି ସେ ଦେବଦୂତ ସାଜିଛନ୍ତି। ଆଲବମ୍ ଓ ଯାତ୍ରା ଜଗତର ନାୟିକା ରିଙ୍କି ଏକଦା ତାଙ୍କ ଆଲବମ୍ରେ ନାୟିକା ଥିଲେ, କିନ୍ତୁ ଏବେ ସେ ଅସୁବିଧାରେ ରହିଛନ୍ତି। ଫଳ ଓ ପରିବା ବିକ୍ରି କରି ପରିବାରର ରୋଗାଗ୍ରସ୍ତ ମା ଓ ବାପାଙ୍କ ପାଇଁ ଖର୍ଚ୍ଚ ଉଠାଇବାକୁ ସେ ଉଦ୍ୟମ କରୁଛନ୍ତି। ଏହି ଖବର ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ସବ୍ୟସାଚୀ ରିଙ୍କିଙ୍କ ସହ ଯୋଗାଯୋଗ କରି ସହାୟତାର ହାତ ବଢ଼ାଇଛନ୍ତି। ଏପରିକି ଭିଡିଓ କଲ୍ ଜରିଆରେ ପରିବାରର ସମସ୍ତଙ୍କ ସହ କଥା ହେବା ସହ ରିଙ୍କିଙ୍କୁ ଧୈର୍ଯ୍ୟର ସହ ଲଢ଼େଇ କରିବାକୁ ପରାମର୍ଶ ଦେଇଛନ୍ତି। ତା ସହିତ ତାଙ୍କ ସହ ସେ ଅଛନ୍ତି ବୋଲି କହିଛନ୍ତି। ତାଙ୍କ ଭିଡିଓ କଲ୍ରେ ପରସ୍ପର କେତେ ଭାବୁକ ହୋଇପଡ଼ୁଥିଲେ, ତା ସ୍ପଷ୍ଟ ବାରି ହୋଇପଡ଼ୁଥିଲା।
ନିଜର ଘର ଖଣ୍ଡେ ହେଲେ ତ ଆମେ ଗାଁକୁ ପଳାନ୍ତୁ। ନିଜର ଘର ଖଣ୍ଡେ ବି ନାହିଁ। ଗଭର୍ଣ୍ଣମେଣ୍ଟ ଯଦି କିଛି ସାହାଯ୍ୟ ମିଳିପାରନ୍ତା, ଆଜି ବେଷ୍ଟ ଚାଳ ଘର ବି ହଉ, ଆମେ ଗାଁକୁ ପଳେଇବୁ। ଆମର ଭୁବନେଶ୍ୱର ରହିବା ଦରକାର, ଆମ ସମସ୍ତଙ୍କ ଅନ୍ତରରେ ଇଚ୍ଛା ଆମେ ଗାଁକୁ ପଳାଉ। ମାନେ ଏଇନା ମୁଁ ଯୋଉ ଫୁଟପାଥ ଉପରେ ଦୋକାନଟା ବି ଦେଇଛି, ଦି ପଇସା ଇନକମ ହଉ, ଆମେ ଗାଁକୁ ପଳାଉ। ଆମର ଟାଉନରେ ରହିବା ଦରକାର ନାହିଁ। ଭୁବନେଶ୍ୱର ପିଲାବେଳୁ ଆମକୁ କିଛି ଦେଲାନି। ଲାଇଫରେ ଏତେ ଷ୍ଟ୍ରଗଲ ହେଇଗଲା, ଆଜି ଆମେ ଗାଁକୁ ଯାଉ ଚାହୁଁଛୁ, ଭୁବନେଶ୍ୱର କିଛି ଦେଲାନି। ମାନେ ରହିକି ଲାଭ କଣ? ଅଯଥା ଖର୍ଚ୍ଚରେ ରହିବା ଅପେକ୍ଷା ନିଜ ଗାଁରେ ନିଜ ଘରେ ରହିଲେ ଶାନ୍ତି ଅଛି। କିନ୍ତୁ ଗାଁକୁ ଯିବୁ କୋଉଠି, ନିଜର ଘର ନାହିଁ। ନିଜର ଘରଟେ କରିବାକୁ, ଚାଳ ଘରଟେ କରିବାକୁ ବି ଏଇନା ଆମେ ସକ୍ଷମ ନୁହଁ। ତେଣୁକରି ଯାହା ବି ହଉ, ଯାତ୍ରା ପାର୍ଟି ତ ଏବେ ଖୋଲିବାର ପ୍ରଶ୍ନ ଉଠୁନି। କଳା ବିନା ଆମେ କିଛି ଜାଣିନୁ। ମା ମେଡିକାଲରେ ତିନି ତିନି ଥର ଆଡମିଟ ହେଲା ଷ୍ଟ୍ରୋକ ରେ। ମାନେ 5-7 ଲକ୍ଷ ଟଙ୍କା ଘର କେମିତି ଖର୍ଚ୍ଚ ହେଇଗଲା, ଆମେ କିଛି ଜାଣିଲୁନି। ଆଜି ଏଇ ଅବସ୍ଥା, ମାନେ ଖାଇବାକୁ ନାହିଁ। ଏଇ ଦୋକାନ ଏଇନେ ଲସ୍ ରେ ଚାଲିଛି। ଦୋକାନ ଯାହା ଇନକମ ହଉଛି ସେଇଥିରେ ନିଜେ ଚଳୁଛୁ କି କଣ ହଉଛି। ଏପଟେ ଦୋକାନ ବାକି ବଢି ବଢି ଗଲାଣି। ଯାହାଠୁ ମୁଁ ଜିନିଷ ଆଣୁଛି, ତାକୁ ପୁଣି ପଇସା ଟା ଦେବି ନା ନାଇଁ? ଆଜି ଗୋଟେ ଦିନ ଦୋକାନରେ ମାନେ ଇନକମ ହେଇଛି 900 ଟଙ୍କା। ମୁଁ ସେଥିରେ ଯୋଉ ଫଳ ଦୋକାନଠୁ ଫଳ ଆଣିଛି, ତାକୁ କେତେ ଟଙ୍କା ଏବେ ଦେବି?
ଫଳ ଦୋକାନ କେବେଠୁ କଲଣି ବର୍ତ୍ତମାନ?
ଜୁନ 1ରେ ଆରମ୍ଭ କଲୁ।
ଫଳ ଦୋକାନଟା?
ହଁ, ଯେତେବେଳେ ବହୁତ ଅସହାୟ ହେଇଗଲା, ଚାଲି ମାନେ ଘର ଚଳିବା ପରିସ୍ଥିତି ମାନେ ବନ୍ଦ ହେଇଗଲା, ଆମ ଯାତ୍ରାପାର୍ଟି ମାଲିକଙ୍କୁ କହିବାରୁ ସେ ମତେ 20,000 ଟଙ୍କା ସାହାଯ୍ୟ କଲେ। ସେ 20,000 ଟଙ୍କାରେ ଆମେ ଫଳ ଦୋକାନ ଷ୍ଟାର୍ଟ କଲୁ। ଯାହା ବି ଟିକେ ରନିଂ କରିଥାନ୍ତା, ଏବେ ଲକଡାଉନ ସଟଡାଉନ, ଲୋକ ତ ଘରୁ ବାହାରୁନାହାନ୍ତି, ଜାଣିବ କି? ତାପରେ ଯିଏ ବି ଆସୁଛି, 500 ଦିଅ କି କିଲେ ଦିଅ, ବାକି ସବୁ ତ ଏଇଠି ଗୋଟେ ଦୋକାନ ବନ୍ଦ କରିକି ଆସିଲି, କାଲି ସକାଳ ଗଲା ସେ ଅଧା ପଚି ଯାଇଥିବ। ସେଇଥିରେ ଆଜି ଫଳ ଦୋକାନରେ ମୋର ମାଙ୍କର ମେଡିସିନ ମାସକୁ ଦରକାର 9,000 10,000 ଭିତରେ। ମୁଁ ଫଳ ଦୋକାନରେ ସେଇଟା କରିପାରିବିନି କି ଘର ଭଡା, ଇଲେକ୍ଟ୍ରିକ ବିଲ୍, ଭାଇର ପାଠ ଭଡା, ଏସବୁ ତ ଚଳେଇ ପାରିବିନି। ବାପାଙ୍କର ଖର୍ଚ୍ଚ ଅଛି, ବାପା ଡାଇବେଟିସ୍ ଲୋକ, କେମିତି ଚଳିବି କେମିତି ମୁଁ? ଆଉ ଯାହା ବି କରିକି କୁଆଡୁ କିଛି ସାହାଯ୍ୟ ଆଣିକି ଚାଳ ଘରଟେ ହଉ ପଛେ ଆମେ କରିକି ଗାଁକୁ ପଳେଇବୁ।
ଶୁଣ, ମୁଁ ତମର ଯୋଉ ପର୍ଯ୍ୟନ୍ତ ସାହାଯ୍ୟ କିଛି ନ ଆସିଛି, କିଛି ନ ହେଇଛି, ମୁଁ ଆଜି ଯେମିତି ରାସନଟା ପଠେଇଲି, ଆଗାମୀ ମାସ ଗୁଡ଼ାକରେ ବି ମୁଁ ସେମିତି ତମକୁ ରାସନ ପଠେଇଦେବି। ଏବେ ତମ ଆକାଉଣ୍ଟରେ ବି ଟଙ୍କା କିଛିଟା ପଠେଇଦେବି, ସୋ that ତମେ ମେଡ଼ିସିନର ସମସ୍ୟାଟା ସାଙ୍ଗେ ସାଙ୍ଗେ ସଲ୍ଭ ହେଇଯିବ, ହେଲା? ଆଟଲିଷ୍ଟ ଇମିଡ଼ିଏଟଲି କିଛି ହେଇଯିବ। ଆଉ ଚିନ୍ତା କରନି, ନିଶ୍ଚୟ କିଛି ନା କିଛି ବାଟ ଖୋଲିବ। ନାଇଁ ଥାଉ, କାନ୍ଦନି। You are a strong girl, ହେଲା? ତମେ ସାମ୍ନା କରୁଛ ସବୁ, ଆଉ ଭଗବାନ ନିଶ୍ଚୟ ସାହାଯ୍ୟ କରିବେ।
ଆଶା ଅଛି, ଦେଖାଯାଉ କଣ ହଉଛି।
ହେଲା, ବ୍ୟସ୍ତ ହୁଅନି। ଟେନସନ୍ ନିଅନି, ସବୁ ସଲ୍ଭ ହବ।
ଦେଖାଯାଉ, ବାବାଙ୍କ ଉପରେ, ସାଇ ବାବାଙ୍କ ଉପରେ ବିଶ୍ୱାସ ଅଛି ଯେ କିଛି ନା କିଛି ହେଇଯିବ, ପାର ହେଇଯିବା।
ସେ ଭଗବାନ ଅଛନ୍ତି ବୋଲି ତ ତମକୁ ମତେ କନେକ୍ଟ କରେଇଲେ ନା ଏତେ ଦିନ ପରେ।
ହଁ, ନିହାତି।
ହଉ, ଟେନସନ୍ ନିଅନି, ସବୁ ଠିକ୍ ହେଇଯିବ, ହେଲା?
ହଁ।
Okay, all the best.
Thank you.
ଆଉ ଥରେ ସବୁ ଭଲ ହେଇଯିବ ଜଲ୍ଦି ଜଲ୍ଦି। ତମେ ଆଉ ଥରେ ତମର ଯାତ୍ରା ମଇଦାନ ଉପରକୁ ଓହ୍ଲେଇବ, ଆଉ ଥରେ ପୁରା ଷ୍ଟେଜ୍ ଫଟେଇଦବ, ଆଉ ଥରେ ସବୁ ନର୍ମାଲ ହେଇଯିବ, ହେଲା?
ପୁଣି ଥରେ ହିରୋଇନ ହେବି, ହେଲା?
ହିରୋଇନ ବି ହବ, ହଁ।
ସମସ୍ତେ ହେବି, ଆଉ ପୁଣି ଥରେ ଗୋଟେ ହିରୋଇନ ହେବି।
Sure. ସେତିକି ସମୟ ପର୍ଯ୍ୟନ୍ତ ପୁରା ଦମ୍ଭର ସହିତ ଫାଇଟ୍ କରିବାର ଅଛି, ହେଲା? ଆଉ ଏବେ
ବାସ୍, ସେତିକି ଦମ୍ଭ ଭଗବାନ ଦିଅ।
ଅଛି। ମୁଁ ବର୍ତ୍ତମାନ ମୁଁ ତମ ସାଙ୍ଗେ ଫାଇଟ୍ କରିବା ପାଇଁ କାହିଁ ଟେନସନ୍ ନେଉଛ? ହେଲା, କାନ୍ଦନି।